ଅଶାନ୍ତ ମଧ୍ୟପ୍ରାଚ୍ୟ, ଶାନ୍ତି ଫେରିବ କେବେ? ଯୁଦ୍ଧ ଆରମ୍ଭ ହେବାର 50 ଦିନ ବିତିଗଲାଣି। ଏବେ ସେଠାରେ ଅସ୍ତ୍ରବିରତି ଜାରି ରହିଛି। ତଥାପି ବିଶ୍ୱରେ ଲାଗି ରହିଛି ଅସ୍ଥିରତା। ଯୁଦ୍ଧର ପ୍ରଭାବରେ ସାରା ବିଶ୍ୱରେ ତୈଳ ଓ ଗ୍ୟାସ୍ ସଂକଟ ବଡ଼ ସମସ୍ୟା ସୃଷ୍ଟି କରିଛି। କାରଣ ଆମେରିକା-ଇରାନ ବିବାଦ ପାଇଁ ହର୍ମୁଜ ପ୍ରଣାଳୀ ଅବରୋଧ ହୋଇ ରହିଛି। ଆଉ ଏସବୁ ଭିତରେ ୟୁଏନ୍ଡିପି ବା ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ପକ୍ଷରୁ ବଡ଼ ଚେତାବନୀ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଆମେରିକା-ଇରାନ ଠାରୁ ସୃଷ୍ଟି ହୋଇଥିବା ସମସ୍ୟା ଦ୍ୱାରା ପାଖାପାଖି ୩ କୋଟି ଲୋକ ଗରିବ ହୋଇପାରନ୍ତି। ରିପୋର୍ଟରେ ଏହା ପଛର ବଡ଼ କାରଣ ବି କୁହାଯାଇଛି। ରିପୋର୍ଟ ଅନୁଯାୟୀ ୟୁଏନ୍ଡିପିର ଗ୍ରୋଥ୍ ଚିଫ୍ ବା ଅଭିବୃଦ୍ଧି ମୁଖ୍ୟ ଆଲେକ୍ଜାଣ୍ଡର ଡି କ୍ରୁ ମଧ୍ୟପ୍ରାଚ୍ୟ ଯୁଦ୍ଧର ବିପଜ୍ଜନକ ପ୍ରଭାବ ସମ୍ପର୍କରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା-ଇରାନ ଯୁଦ୍ଧ ଯୋଗୁଁ ହର୍ମୁଜ ପ୍ରଣାଳୀରେ ମାଲବାହୀ ଜାହାଜଗୁଡ଼ିକର ନିରନ୍ତର ଅବରୋଧ କେବଳ ଇନ୍ଧନ ନୁହେଁ, ବରଂ ସାର ଯୋଗାଣକୁ ମଧ୍ୟ ପ୍ରଭାବିତ କରିଛି, ଯାହା ସିଧାସଳଖ କୃଷି ଉତ୍ପାଦନକୁ ପ୍ରଭାବିତ କରିଛି। ଫସଲ ଉତ୍ପାଦନ ଉପରେ ଏହି ପ୍ରଭାବ ଏହି ବର୍ଷ ଶେଷ ସୁଦ୍ଧା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଡି କ୍ରୁ ଆହୁରି କହିଛନ୍ତି ଯେ ଯଦି ବି ଆମେରିକା ଏବଂ ଇରାନ ମଧ୍ୟରେ ଏହି ଯୁଦ୍ଧ ଏବେ ଶେଷ ହୁଏ, ତଥାପି ଏହାର ପୂର୍ବରୁ ଦୃଶ୍ୟମାନ ପ୍ରଭାବ ଜାରି ରହିବ, ଯାହା ବିଶ୍ୱବ୍ୟାପୀ 30 ନିୟୁତ ବା ୩ କୋଟିରୁ ଅଧିକ ଲୋକଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲିଦେବ। ଏହି ସଂଘର୍ଷର ପରୋକ୍ଷ ପ୍ରଭାବ ଆଗାମୀ ମାସଗୁଡ଼ିକରେ ଖାଦ୍ୟ ଅସୁରକ୍ଷା ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏହାସହ ମିଳିତ ଜାତିସଂଘର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ବା ଏଫ୍ଏଓ ମଧ୍ୟ ଗତ ସପ୍ତାହରେ ଏମିତି ଏକ ଚେତାବନୀ ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା କି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହର୍ମୁଜ ପ୍ରଣାଳୀରେ ଦୀର୍ଘକାଳୀନ ସଙ୍କଟ ଦ୍ୱାରା ବିଶ୍ୱରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇପାରେ। ଏଫ୍ଏଓର ରିପୋର୍ଟ ଅନୁଯାୟୀ Bharat, Bangladesh, Sri Lanka, Somalia, Sudan, Tanzania, Kenya ଏବଂ ଇଜିପ୍ଟ ଭଳି ଦେଶ ସର୍ବାଧିକ ବିପଦରେ ଅଛନ୍ତି। ରିପୋର୍ଟରେ କୁହାଯାଇଛି ଯେ କିଛି ମାସ ମଧ୍ୟରେ ଖାଦ୍ୟ ଅସୁରକ୍ଷା ବ୍ୟାପକ ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାର ସମାଧାନ ପାଇଁ ବହୁତ କିଛି କରାଯାଇପାରିବ ନାହିଁ। ସେହିପରି ୟୁଏନ୍ଡିପିର ଗ୍ରୋଥ୍ ଚିଫ୍ ଆଲେକ୍ଜାଣ୍ଡର ଡି କ୍ରୁ କହିଛନ୍ତି ଯେ ଇରାନ ଯୁଦ୍ଧର ପ୍ରଭାବ ବିଶ୍ୱ ଜିଡିପିର 0.5 ପ୍ରତିଶତରୁ 0.8% ନଷ୍ଟ କରିସାରିଛି। ଡି କ୍ରୁ ଆହୁରି କହିଛନ୍ତି ଯେ 8 ସପ୍ତାହ ଧରି ଚାଲିଥିବା ଆମେରିକା-ଇରାନ ଯୁଦ୍ଧ ଦଶନ୍ଧି ଧରି ହେଉଥିବା ଜିନିଷକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ଥିଲା। ଏହି ଯୁଦ୍ଧ ଫେବୃଆରୀ 28ରେ ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ। ଇରାନର ପ୍ରତିଶୋଧ ପରେ ବିଶ୍ୱର ଜୀବନରେଖା ସ୍ୱରୂପ ତୈଳ ଓ ଗ୍ୟାସ୍ ପଥଗୁଡ଼ିକୁ ଅବରୋଧ କରାଯାଇଥିଲା, ଯାହାଦ୍ୱାରା ତୈଳ ଓ ଗ୍ୟାସ୍ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଥିଲା। ଆଉ ଏବେ ଏହାର ପରିଣାମ ସାରା ବିଶ୍ୱ ଭୋଗ କରିବାକୁ ଯାଉଛି। Bureau report, Argus digital.